ଦିଲ୍ଲୀରୁ ଭୁବନେଶ୍ୱର ଏୟାର ଭିସ୍ତାରା ବିମାନରେ ଯାନ୍ତ୍ରିକ ତ୍ରୁଟି। ହାଇଡ୍ରୋଲିକ୍ ଫେଲୁଅର ପାଇଁ ଫ୍ଲାଇଟ୍କୁ ଫୁଲ୍ ଏମର୍ଜେନ୍ସି ଘୋଷଣା ପରେ ସୁରକ୍ଷିତ ଅବତରଣ କଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ଡିଜିସିଏର ସୂଚନା। ମଣ୍ଡିରେ ମନମାନିକୁ ନେଇ ରାଜ୍ୟବ୍ୟାପୀ ତେଜୁଛି ଚାଷୀ ଅସନ୍ତୋଷ। ପ୍ରତିବାଦରେ ନବୀନ ନିବାସ ଆଗରେ ଧାନ ଢାଳି ନବନିର୍ମାଣ କୃଷକ ସଂଗଠନର ହୁଙ୍କାର। ବାଲେଶ୍ୱରରେ ପଶ୍ଚିମବଙ୍ଗ ଦଲାଲକୁ ଧାନ ବିକିଲେଣି ଚାଷୀ। ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟରେ କ୍ଷମତା ଦଖଲ ରଣନୀତିରେ ଲାଗିଛି ବିଜେପି। 2024 ନିର୍ବାଚନରେ କେବଳ 12 ଲୋକସଭା ନୁହେଁ, 60 ବିଧାନସଭା ସିଟ୍ ବି ହାତେଇବାକୁ ପଦ୍ମ ଦଳର ବ୍ଲୁପ୍ରିଣ୍ଟ। ଦଳକୁ ରାହା ଦେବାକୁ ଓଡ଼ିଶା ଆସିବେ ମୋଦି ଶାହ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଉପରେ ଇଡିର ବଡ଼ ଚୋଟ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ପ୍ରାୟ 3 କୋଟି 40 ଲକ୍ଷ ଟଙ୍କାର ଆଲିଶାନ କୋଠାକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜବତ କରିସାରିଛି ଏକ ଦାମୀ ଗାଡ଼ି। ଦାଖଲ ହେଲା ଚାର୍ଜସିଟ୍। ହକି ବିଶ୍ୱକପ୍ ବେଳେ କମିଶନରେଟ୍ ପୋଲିସକୁ ନୀତି। ରାଜଧାନୀରେ ଉଶୃଙ୍ଖଳଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ବାର୍ରେ ଆତଙ୍କରାଜ। ଭଙ୍ଗାରୁଜା ଘଟଣାରେ 34 ଗିରଫ। ମାଷ୍ଟରମାଇଣ୍ଡ ଛାତ୍ରନେତା ଫେରାର। ଭୂଇଁ ଦବିବା ଆତଙ୍କକୁ ନେଇ ଖାଁ ଖାଁ ଉତ୍ତରାଖଣ୍ଡର ଯୋଶୀମଠ। 600 ଘରେ ଫାଟ ପରେ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର। ଚାରି ଏରିଆ ନୋ ଏଣ୍ଟ୍ରି ଜୋନ୍। ଅଘଟଣ ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ଓଟିଭି। ଏବଂ ଟି-20 କ୍ରିକେଟ ଫର୍ମାଟରୁ ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ରୋହିତ ଶର୍ମା। ଏମିତିକା କୌଣସି ପ୍ଲାନ୍ ନଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ଓଡିଆଇ କ୍ୟାପ୍ଟେନ୍। ଆହତ କାରଣରୁ ବାଂଲାଦେଶ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଖେଳି ନଥିବାରୁ ଚାଲିଥିଲା କଳ୍ପନା ଜଳ୍ପନା।